ଛୁରୀ ଭୁଜାଲି ଧରି ଆସିଲେ, ସିଧା ମାରିଲେ ଆଉ ଲୁଗା ଚିରିଲେ, ଆମ ହାତଗୋଡ଼ ବାନ୍ଧିଦେଲେ। ସମୟ 3:10 ହୋଇଥାଏ। ପରିଶ୍ରା ଯିବା ପାଇଁ ଆମେ ଘରର କବାଟ ଖୋଲିଥିଲୁ, କିନ୍ତୁ କିଛି ଲୋକେ ହାତରେ ଛୁରୀ ଭୁଜାଲି ଧରି ଆସିଲେ, ଆମ ହାତଗୋଡ଼ ବାନ୍ଧିଦେଲେ, ତାପରେ ଆମକୁ ସିଧା ଆସି ମାରିଲେ, ମୋ ଲୁଗା ବି ଚିରିଦେଲେ। ଦେଖନ୍ତୁ ଏ ମାଉସୀଙ୍କ ଆଖିକୁ କେମିତି କରିଛନ୍ତି ଏ ଦୁର୍ବୃତ୍ତମାନେ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଆଳି ବଡ଼ଆଙ୍କୁଅ ଗାଁରେ। ଅଞ୍ଚଳର ସାଧୁଚରଣ ମହାଳିଙ୍କ ଘରେ 5 ଜଣ ଦୁର୍ବୃତ୍ତ ପଶିଲେ। ମୋତେ ବି ଆକ୍ରମଣ କଲେ, ମୋ ପତ୍ନୀଙ୍କୁ ବି ଆକ୍ରମଣ କଲେ। 5 ଲକ୍ଷ ଟଙ୍କାର ସୁନା ଗହଣା ସହ ଟଙ୍କା ଲୁଟିନେଲେ। ଉଭୟ ଗୁରୁତର ଅବସ୍ଥାରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ସେ ତ କବାଟ ଖୋଲିଛନ୍ତି, ତାଙ୍କୁ କବାଟରୁ ଇଏ କରୁଛନ୍ତି, ତାଙ୍କୁ ବାଡ଼େଇଲେ। ବାଡ଼େଇକି ତାଙ୍କୁ ଯେତେବେଳେ ଧରିଛନ୍ତି, ମୁଁ ଘରକୁ ଦୌଡ଼ିକି ଯାଇ କବାଟ ଦେଇଛି, ଧକ୍କା ମାରି ଯାଇ ସେଠି ବସିକି ମୋତେ ମାରିଲେ। ମୋତେ ମାରି ଆଖି ଫାଖି ଲୁଗାପଟା ସବୁ ଚିରି ନାନ ଖାନ କରିଛନ୍ତି, ବାଡ଼େଇକି ମୁଣ୍ଡ ଫୁଣ୍ଡ ଚୂଳ ଏସବୁ ବାଡ଼େଇକି ଲୁଗାପଟା ସବୁ ଚିରି ଚାରି ସବୁ ଲୁଗାପଟା ସବୁ ଫୋପାଡ଼ିଲେ। ଜବତ କଲେ, ତୁ କେଉଁଠୁ କ'ଣ ରଖିଛୁ, ମୁଁ ଯେଉଁଠି ଯାହା ଅଛି ତୁମେ ନିଅ, ବରଂ ମୋତେ ମାରନା। ମାରିକି ଫୋପାଡ଼ି ଦେଲେ, ଗଲା ମାରିବାରେ ରହିଛନ୍ତି ତାଙ୍କର।
ପ୍ରଥମେ ଆମକୁ ଚାବି ମାଗିଲେ, ଆମେ ନ ଦେବାରୁ ଆମ ହାତ ଗୋଡ଼ ବାନ୍ଧି ଆମକୁ ଆକ୍ରମଣ କରି ଗଡରେଜ ଚାବି ଆମଠାରୁ ନେବା ପରେ ଘରେ କଳାକନା ବୁଲାଇଥିଲେ।
ଖୋଲା ବେଳେ ମୋ ହାତକୁ ପାହାରେ ବାଡ଼େଇଲେ, ବାଡ଼େଇ ମୋ ମୁହଁ ଫୁହଁ ବାନ୍ଧି ପକାଇ ମୋତେ ସେଠି ପକାଇ ଦେଇକି ବାଡ଼େଇଲେ କଷିକି, କହିଲେ ପାଟି ଜମା କରିବୁ ନା। ବାନ୍ଧି ଦେଇକି ମୁହଁ କାନ ସବୁ ବାନ୍ଧି ବୁନ୍ଧି ଦେଇକି ଚାବି ନେଲେ। ଚାବି ନେଇକିନା ସବୁ ଖୋଲିକି ଯାହା ଜିନିଷପତ୍ର ସୁନା ରୂପା ଥିଲା ଆଉ ଥାଳି, ପୁଅ ବାହା ହେଇଥିଲା ଗତ ବର୍ଷ, ଥାଳି କଂସା କରି 2 ସେଟ୍ ସବୁ ତାକୁ ନେଇଗଲେ। ସୁନା 80 ଗ୍ରାମ ଖଣ୍ଡ ସୁନା ଥିଲା ଆଉ ଟଙ୍କା 12,000 ଥିଲା। ହଁ, ଆଉ ଯାହା ଯେମିତି ରୂପା ଫୁପା ଏ ସବୁ ନେଇଛନ୍ତି। ଆଉ
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2 ଦିନ ତଳେ ଆଳି ନୂଆ ବଜାରର 2ଟି ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ବି ଚୋରି ହୋଇଥିଲା। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।